ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଟିକେ ଭିନ୍ନ ଅଟେ। ଏହା ଏକ କାଳ୍ପନିକ କାହାଣୀ, ଯାହାକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରିଛି। ପୂର୍ବ ସିରିଜ୍ କମ୍ପନ, ଯଦି ତା ବିଷୟରେ କିଛି କହିବି ତାହେଲେ ସେଟା ଅଧା ରହିଯାଇଛି। ତାର ମେନ୍ କାରଣ ହେଉଛି ଯେ କମ୍ପନକୁ ଲେଖିଥିବା ଲେଖକ ସେ ତାର ତୃତୀୟ ପାର୍ଟକୁ ପୋଷ୍ଟ କରିନାହାନ୍ତି। କ'ଣ ଅସୁବିଧା ହୋଇଛି ମୁଁ ଜାଣିନି, କିନ୍ତୁ ସେ ଆଗକୁ ଲେଖିନାହାନ୍ତି। ଯଦି ସେ ଆଗକୁ ଲେଖିବେ ତାହେଲେ ମୁଁ ନିଶ୍ଚୟ ତାର ପାର୍ଟ 3 ଅପଲୋଡ଼ କରିବି। କିନ୍ତୁ ଆଜିର ଷ୍ଟୋରିଟି ସମ୍ପୂର୍ଣ୍ଣ ଅଛି, ଏହାର ପାର୍ଟ 2 ବି ବହୁତ କମ୍ ସମୟ ଭିତରେ ଅପଲୋଡ଼ ହୋଇଯିବ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସେ ଫେରି ଆସିଛି, ଅନ୍ଧାର ଫେରି ଆସିଛି। ତାହାର ପ୍ରମାଣ ଦେଉଛି ଝାଉଁ ଡାଳରେ ଝୁଲୁଥିବା ପାଳିତ ପଶୁପକ୍ଷୀମାନଙ୍କର ମୃତ ଗଣ୍ଡି। କାହାର ପେଟ ଚିରା ହୋଇଛି, କାହାର ମୁଣ୍ଡ ନାହିଁ। ସବୁ ଜୀବଙ୍କର ଆଖି ଧଳା ପଡ଼ିଯାଇଛି। ଗଛର କାଠଗୁଡ଼ିକ ସମ୍ପୂର୍ଣ୍ଣ ଲାଲ ରକ୍ତରେ ଭିଜି ଯାଇଛି। ଲୋକ ଆତଙ୍କିତ, କ'ଣ ଭୁଲ କରିଛନ୍ତି ବୋଲି ଭାବୁଛନ୍ତି। ମୁଁ ପ୍ରଥମରୁ ଏସବୁ ବିଷୟରେ କିଛି ବି ଜାଣିନଥିଲି। ମୋର ଟ୍ରାନ୍ସଫର ଏଠି ଅଲଗା କାମ ପାଇଁ ହୋଇଥିଲା। ନମସ୍କାର, ମୋ ନାଁ ଲକ୍ଷ୍ମଣ ପ୍ରସାଦ। ମୁଁ ଦୀର୍ଘ 7 ବର୍ଷ ହେବ ପୋଲିସ ଇନ୍ସପେକ୍ଟର ଭାବେ ଅନ୍ୟାନ୍ୟ ଅଞ୍ଚଳରେ କାମ କରିଆସିଛି। ଯେତେବେଳେ ମୋ ଟ୍ରାନ୍ସଫର ବିଷୟରେ ମୁଁ ଶୁଣିଥିଲି, ମୁଁ ଖୁସି ହୋଇଯାଇଥିଲି। ଟ୍ରାନ୍ସଫର ଲେଟରରେ ଅମରଗିରି ଗ୍ରାମର ନାମ ଲେଖା ହୋଇଥିଲା। ନୂଆ ଜାଗାକୁ ଟ୍ରାନ୍ସଫର ହେବା ମୋ ପାଇଁ ନୂଆ କଥା ନଥିଲା, କିନ୍ତୁ ମୁଁ ଏଠି ଟ୍ରାନ୍ସଫରକୁ ନେଇ ବହୁତ ରୁଚି ରଖିଥିଲି। ମୋ ଚିଫ୍ ମୋତେ ସଂକ୍ଷିପ୍ତରେ ସେ ଗ୍ରାମ ବିଷୟରେ ବର୍ଣ୍ଣନା କରିଥିଲେ। ଅମରଗିରି ବସବାସ ପାଇଁ ଗୋଟେ ଶାନ୍ତ ଜାଗା। ଗାଁକୁ ଘେରି ରହିଛି ଝାଉଁ ଜଙ୍ଗଲ, ସୁନ୍ଦର ପରିବେଶ, ମନଲୋଭା ଦୃଶ୍ୟ। କହନ୍ତି ଜଙ୍ଗଲଟି ଚମତ୍କାରୀ ଅଟେ। ହୋଇପାରେ ମୋ ଭାଗ୍ୟ ବଦଳିଯିବ। ଗାଡ଼ି ଚେଞ୍ଜ କରି କରି ମୁଁ ଗ୍ରାମରେ ପହଞ୍ଚି ଯାଇଥିଲି। ବାଟସାରା ଯାହା ମୁଁ ଦେଖିଛି ତାହା ମୋତେ ବହୁତ ଆକର୍ଷଣ କରିଥିଲା। ଝାଉଁ ଜଙ୍ଗଲରେ ଗଛଗୁଡ଼ିକ ଏତେ ବଡ଼ ବଡ଼ ଥିଲା ଯେ ଲାଗୁଥିଲା ତାହାର ଶୀର୍ଷ ବାଦଲକୁ ବାଜୁଛି। ତାପମାତ୍ରା ଶୀତଳ ଥିଲା। ଝରଣାର କୁଳୁକୁଳୁ ପାଣି କାନକୁ ଆରାମ ଦେଉଥିଲା। ମୁଁ ଯେତେବେଳେ ନିଦରୁ ଉଠିଲି, ସେତେବେଳେ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଇଥିଲି। ପ୍ରଥମ ଭେଟ ମୋର ପୋଲିସ ଷ୍ଟେସନରେ deputy chief of police Bijay ପାଣ୍ଡେଙ୍କ ସହ ହୋଇଥିଲା। ସେ ଆମ ପୋଲିସ ଷ୍ଟେସନର ମୁଖ୍ୟ ଥିଲେ। ବୟସ ଅଧିକରୁ ଅଧିକ ହୋଇଯାଇଛି ତାଙ୍କୁ। ମାତ୍ର କିଛି ମାସ ପରେ ରିଟାୟାର୍ଡ଼ ହେବେ। ମୋତେ ଦେଖି ସେ ଗୋଟେ ନରମ ହସ ଦେଇଥିଲେ। ମୋତେ ସେଠାରେ ରହିବା ପାଇଁ ଗାଁ ଶେଷ ମୁଣ୍ଡରେ ଗୋଟେ ଘରଟିଏ ଦିଆଯାଇଥିଲା। କିଛି ଦିନ ଗଲା ପରେ ପୋଲିସର କିଛି କର୍ମଚାରୀମାନଙ୍କ ସହ ମୁଁ ସ୍ପଟ୍ ଉପରକୁ ଯାଇଥିଲି। ଗୋଟିଏ ଅଧା ତିଆରି ପାର୍କ ଜଙ୍ଗଲର ଠିକ୍ ମଝିଆମଝି ଖଣ୍ଡର ହୋଇକି ପଡ଼ିଛି। ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀ ସେ ପାର୍କକୁ ପୂରା କରିବା ପାଇଁ କିଛି ସପ୍ତାହ ଆଗରୁ କାମ ଆରମ୍ଭ କରିଥିଲା, କିନ୍ତୁ କିଛି ଅସୁବିଧା ପାଇଁ କାମଟି ଅଟକି ରହିଛି। ବଡ଼ ବଡ଼ ଟ୍ରକ୍, ଆଧୁନିକ ଯନ୍ତ୍ରପାତି ସବୁ ଧଳା ଚାଦର ଦ୍ୱାରା ଘୋଡ଼ା ହୋଇ ରଖାଯାଇଥିଲା। ମୋତେ କନଷ୍ଟେବଲ ସେ ପ୍ରୋଜେକ୍ଟର ଫାଇଲ୍ ଧରାଇଦେଲେ। ପ୍ରାଇଭେଟ୍ କମ୍ପାନୀ ସବୁବେଳେ ଲାଭ ଚାହାନ୍ତି। ସେମାନେ ଏଠାରେ ଗୋଟେ ବଡ଼ ପାର୍କ ତିଆରି କରୁଛନ୍ତି, ଯେଉଁଥିପାଇଁ ଜଙ୍ଗଲର ଗୋଟେ ବଡ଼ ଭାଗକୁ କଟାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଉତ୍ତମ ପରିବେଶ ହେବ। ସେମାନେ ଏଠାରେ ପର୍ଯ୍ୟଟକ ସ୍ଥଳୀ କରିବେ, ବଡ଼ ବଡ଼ ହୋଟେଲ ସହ ନୂଆ ନୂଆ ପକ୍କା ରାସ୍ତା ତିଆରି କରିବେ। ଦେଖିବାକୁ ଗଲେ ଗାଁର ଅର୍ଥନୀତି ବଢ଼ିବ। ମୋତେ ଏ ପ୍ରୋଜେକ୍ଟରେ କିଛି ବି ଭୁଲ ଲାଗିଲା ନାହିଁ। କାଗଜପତ୍ର ସବୁ ଠିକ୍ ଅଛି। ଅସୁବିଧା କ'ଣ? ମୋତେ ଠିକ୍ କ'ଣ ପାଇଁ ପଠାଯାଇଛି? ଫାଇଲକୁ ସାଇଡ଼୍ରେ ରଖି ମୁଁ ମୋ ସନଗ୍ଲାସେସ୍ କାଢ଼ି ସେ ଅଧା ତିଆରି ପାର୍କକୁ ଠିକ୍ସେ ତଦାରଖ କଲି। ଅମରଗିରି ପାର୍କ ଗୋଟିଏ ବଡ଼ ବୋର୍ଡ଼ ମରା ହୋଇଥିଲା। ବୋର୍ଡ଼ର ଅକ୍ଷର ଉପରେ ମାଟି ଲାଗିଥିଲା ଓ ଗଛଲତା ଗୁଡ଼ିକ ମାଡ଼ି ଯାଇଥିଲେ। କେଜାଣି କେଉଁ ଦିନରୁ ଏହାର ଯତ୍ନ ନିଆ ହୋଇନାହିଁ। ଗୋଟିଏ ବଡ଼ ବିଲ୍ଡିଂ ଅଧା କାମ ହୋଇ ପଡ଼ିଛି। ସେ ବିଲ୍ଡିଂର ଅବସ୍ଥା ଦେଖି ଲାଗୁଥିଲା 10 ବର୍ଷ ହେବ ତାକୁ କେହି ଛୁଇଁ ନାହାନ୍ତି। ଝରକାର କାଚ ଗୁଡ଼ିକ କିଏ ଫଟେଇ ଦେଇଛି। ବିଲ୍ଡିଂର ରଙ୍ଗ ବି ଦିଆ ହୋଇନାହିଁ। ଏମିତି ବୁଲି ବୁଲି ପୋଲିସର ଘେରାବନ୍ଦୀ ଭିତରେ ପଶିଲି। ଗୋଟେ ସାଇନ୍ ବୋର୍ଡ଼ ମରା ହୋଇଥିଲା, "Do not cross, crime scene." ଏହା ଦେଖି ମୁଁ ଗୋଟିଏ କନଷ୍ଟେବଲକୁ ଡାକିଲି। କନଷ୍ଟେବଲ, ଏଠାରେ କ'ଣ ହୋଇଛି? ଏ ବିଷୟରେ ଚିଫ୍ ମୋତେ କିଛି କହିନାହାନ୍ତି କ'ଣ ପାଇଁ? ମୁଁ ପଚାରିଲି। ସାର୍, ଏ ଘଟଣା ମାସେ ଆଗରୁ ଘଟିଥିଲା। କିଛି ଇଞ୍ଜିନିୟରମାନେ କାମକୁ ଆଗକୁ ବଢ଼ାଇବା ପାଇଁ ଏଠାକୁ ତଦାରଖ କରିବାକୁ ଆସିଥିଲେ। ସେମାନେ ଏଠାରେ ଟେଣ୍ଟ ବାନ୍ଧି ରହିଥିଲେ। ଗୋଟିଏ ରାତିରେ ହଠାତ୍ ସେମାନେ ଗାୟବ ହୋଇଗଲେ। ଗାୟବ ହୋଇଯାଇଥିଲେ ମାନେ? ମୁଁ ତାଙ୍କ ଟେଣ୍ଟକୁ ଅନାଇ କହିଲି।
ଟେଣ୍ଟକୁ ମଝିରୁ ଫଡ଼ା ଯାଇଥିଲା। ତାଙ୍କ ଜିନିଷପତ୍ର, ତାଙ୍କର ଯନ୍ତ୍ରପାତି ଏବେ ବି ସେଠାରେ ପଡ଼ିଛି। କନଷ୍ଟେବଲ ଖନେଇ ଖନେଇ କହିଲା, ଯେମିତି ତା ପାଖରେ ଉତ୍ତର ନାହିଁ। ସାର୍, ସତ କହିବି ଯଦି, ଆମେ ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ଦୁଃଖର କଥା, ଆମେ କିଛି ବି ସୁରାଗ ପାଇନୁ। ରାତିରେ ସେମାନେ ଶୋଇଥିଲେ ଓ ସକାଳେ ସେମାନଙ୍କ ଟେଣ୍ଟ ଫଡ଼ା ହୋଇଥିଲା। ଚାରିଆଡ଼େ ପାର୍କକୁ ଘେରି ରହିଛି ଝାଉଁ ଜଙ୍ଗଲ। ଯଦି କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଥାନ୍ତା, ତାହେଲେ ଆମେ ତାଙ୍କର ଅବଶେଷ ତ ପାଇଥାନ୍ତୁ, କିନ୍ତୁ ଅବଶେଷ ଛାଡ଼, ରକ୍ତର ଛିଟା ମଧ୍ୟ ଆମକୁ କୌଣସି ଜାଗାରେ ମିଳିଲା ନାହିଁ। ନା କୌଣସି ଫିଙ୍ଗରପ୍ରିଣ୍ଟ, ନା ଏମିତି କିଛି ସୁରାଗ ଯାହା ଆମକୁ ତାଙ୍କ ପାଖକୁ ନେଇଯିବ। ଆମକୁ କିଛି ବି ମିଳିଲା ନାହିଁ। ମୁଁ ଏବେ ଘଟଣା ବୁଝିପାରୁଥିଲି, ମୋର ଟ୍ରାନ୍ସଫର ପଛରେ ଅସଲି କାରଣ କ'ଣ। ଚାରୋଟି ଇଞ୍ଜିନିୟର ରାତାରାତି କୁଆଡ଼େ ଯିବେ? ଏ ଜଙ୍ଗଲ ଏତେ ବଡ଼ କି ତାଙ୍କୁ ଖୋଜିବା ବି ମୁସ୍କିଲ ହେଇଯାଉଥିବ। ସନ୍ଧ୍ୟା ହୋଇ ଆସୁଥାଏ। ପକ୍ଷୀମାନେ ଉଡ଼ି ଘରକୁ ଫେରୁଥାନ୍ତି। କନଷ୍ଟେବଲ ଆସି କହିଲା, ସାର୍, ଆପଣ ଏବେ ଘରକୁ ଯାଆନ୍ତୁ। ଏଠାରେ ରାତିରେ ରହିବା ପାଇଁ ଚିଫ୍ ଆମକୁ ମନା କରିଛନ୍ତି। ଆମେ ଏହି କେସ୍ ବିଷୟରେ କାଲି କଥା ହେବା। ତାପରେ ଆମେ ଜିପ୍ ନେଇ ସେ ପାର୍କରୁ ବାହାରି ଆସିଲୁ। ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ରାତି ହୋଇଯାଇଥିଲା। ସେମାନଙ୍କୁ ଷ୍ଟେସନରେ ଛାଡ଼ି ମୁଁ ସିଧା ଜିପ୍ ନେଇ ମୋ କ୍ୱାର୍ଟରକୁ ଚାଲିଗଲି। ମୁଁ ରାତି ସାରା ଏହି କେସ୍ ବିଷୟରେ ଭାବୁଥିଲି। ଆରମ୍ଭରୁ ମୋତେ କାମର ଏତେ ଲୋଡ଼୍ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ଲାଗିଲା ଗୋଟେ ସୁନ୍ଦର ଜାଗାକୁ ଟ୍ରାନ୍ସଫର ହୋଇଛି, କିଛି ବର୍ଷ ତ ପୁରା ଶାନ୍ତିରେ କଟିଯିବ। କିନ୍ତୁ ଏଠିକି ଆସିଲା ବେଳକୁ ଲାଗୁନାହିଁ ଏହା ସମ୍ଭବ ହୋଇପାରିବ। କାଲି ଦିନମାନ ଛୁଟି ଥିଲା। ଭାବିଲି ଯାଇକି ଗାଁ ଆଡ଼େ ଟିକେ ବୁଲି ଆସିବି। ଏହାଦ୍ୱାରା ଗାଁ ଲୋକ ଓ ଜଙ୍ଗଲ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଯିବ। ତା ପରଦିନ ମୁଁ ଜିପ୍ ନେଇ ଗାଁକୁ ଗଲି। ଗାଁର ରୀତିରିବାଜ ବହୁତ ପୁରୁଣା କାଳିଆ। ଆଜି ବି ଗାଁ ଲୋକମାନେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର। ପାଣି ପାଖରୁ ନେଇ କାଠକୁଟା ପର୍ଯ୍ୟନ୍ତ ଏସବୁ ତାଙ୍କୁ ସେଇ ଝାଉଁ ଜଙ୍ଗଲ ଦେଇଛି। ଆଜି ବି ଏହି ଗାଁରେ ଭଲ ସ୍କୁଲ ଖଣ୍ଡେ ନାହିଁ, ନା ସ୍ୱାସ୍ଥ୍ୟ ଚିକିତ୍ସାର ଉତ୍ତମ ବ୍ୟବସ୍ଥା ରହିଛି। ଚିକିତ୍ସାଳୟ ତ ଅଛି, କିନ୍ତୁ ଡାକ୍ତର ରହୁନାହାନ୍ତି। ହସ୍ପିଟାଲରେ ବେଡ୍ ଧୂଳି ଖାଉଛି। ଚିକିତ୍ସାଳୟର ଗେଟ୍ ପାଖରେ ମୋର ଗୋଟେ ସିକ୍ୟୁରିଟି ଗାର୍ଡ଼ ଦେଖାହେଲା। ବୃଦ୍ଧ ଲୋକ ଜଣକ ଖଣ୍ଡିଏ କାଠର ଚୌକି ଉପରେ ବସି ଢୋଳଉଥିଲା। ମୁଁ ତା ପାଖରେ ଗାଡ଼ି ରଖିଲି। ମୋ ଜିପ୍ ଦେଖି ସେ ନିଦରୁ ଉଠି ପଡ଼ିଲା ଓ ମୋତେ ଗୋଟେ ସାଲୁଟ୍ ମାରିଲା। ମୁଁ ତାର ସାଲୁଟ୍ର ଜବାବ ଦେଇ ତାକୁ ପଚାରିଲି, ସାର୍, ଚିକିତ୍ସାଳୟ ବନ୍ଦ ଅଛି କ'ଣ ପାଇଁ? ସେ ମୋର ଜବାବ ହସରେ ହସରେ ଦେଲା, ସାର୍, ଆମ ଗାଁରେ ନା କେହି ବି ବିମାରୀରେ ପଡ଼ନ୍ତି ନାହିଁ। ରୋଗ ନହେଲେ ଡାକ୍ତର କୁଆଡ଼ୁ ଆସିବ? ସେଥିପାଇଁ ଏହା ତାଲା ପଡ଼ିଛି। ମୋତେ ତା କଥା ମଜା ପରି ଲାଗିଲା। ମୁଁ ବି ମଜାରେ ମଜାରେ ତାକୁ କହିଦେଲି, କ'ଣ ଖାଉଛ କି ତମେମାନେ ଏଠି? ତୁମକୁ ରୋଗ ହେଉନି? କ'ଣ ଏଠି ଅମୃତ ଅଛି? ସେ ମୋ କଥାରେ ହସିଲା। ତାପରେ ଆଖି ପତା ଟେକି କହିଲା, ଆପଣ ବାବୁ ନୂଆ ଆସିଛନ୍ତି। ଆପଣ ଏଠାରେ କିଛି ମାସ ରୁହନ୍ତୁ। ଆପଣ ବି ଏହି ମାଟିର ପାଣି ପବନକୁ ଅନୁଭବ କରିପାରିବେ। ଏଠାରେ ଯାଦୁ ଅଛି। କଥାରେ କଥାରେ ହସିଦେଇ ମୁଁ ଆଗକୁ ଚାଲିଗଲି। ତା କଥାଗୁଡ଼ିକ ମୋ ମୁଣ୍ଡରେ ବୁଲୁଥିଲା। ତା କଥାରେ କିଛି ତ ସତ୍ୟତା ଥିଲା। ମୁଁ ମିଛ କହିବିନି, କିନ୍ତୁ ମୁଁ ଅନୁଭବ କରିପାରିଛି। ପୂର୍ବ ଜାଗା ଅପେକ୍ଷା ମୋତେ ଏ ଜାଗା ଅଧିକ ପସନ୍ଦ ଆସିଛି। ଲାଗୁଛି ଏ ପବନକୁ ଛାତି ଭିତରକୁ ନେଇ ମୁଁ ମୋ ହୃତ୍ପିଣ୍ଡକୁ ତାଜା କରିଦେଇଛି। ମୁଁ କୌଣସି ରବିବାର ଦିନ କାମ କରେ ନାହିଁ, କିନ୍ତୁ ଏଠାକୁ ଆସିଲା ପରେ ଶରୀରରେ ଏକ ତେଜ ସୃଷ୍ଟି ହୋଇଛି। ମୋର ଇଚ୍ଛା ଶକ୍ତି ଓ ଶାରୀରିକ ବଳ ଲାଗୁଛି ଦୁଇ ଗୁଣ ହୋଇଯାଇଛି। କ'ଣ ସତରେ ଏହି ମାଟିର କମାଲ? ରାସ୍ତା ସାରା ଗଲାବେଳେ ଖାଲି ପକ୍ଷୀମାନଙ୍କର ମଧୁର ସ୍ୱର ଶୁଭାଯାଉଥାଏ। କେହି ବି ଏଭଳି ଜାଗାକୁ ଛାଡ଼ିକି ଯିବାକୁ ଇଚ୍ଛା କରିବ ନାହିଁ। ଏମିତି ଭାବି ଭାବି ମୁଁ ଗୋଟିଏ ଚାହା ଦୋକାନରେ ରହିଲି। ଗୋଟିଏ ଛୋଟ ଚାଳିଆ ଚାହା ଦୋକାନ। ତା ଆଗରେ କାଠର ବେଞ୍ଚ ଉପରେ ବସି ଗୋଟିଏ ନିଶୁଆ ବୁଢ଼ା ଚାହା ପିଉଥାଏ। ମୁଁ ତା ପାଖ ବେଞ୍ଚରେ ବସି ଚାହା ପିଇଲି। ସେଠାରେ ବସିବା ଭିତରେ ସେ ନିଶୁଆ ବୁଢ଼ା ସହ ମୋର ଚିହ୍ନା ପରିଚୟ ହୋଇଗଲା। ତାର ନାମ ଥିଲା ଅଭୟ ସିଂ। ସେ ଏବେ ଘରେ ରହି ଚାଷବାସ କରୁଛନ୍ତି। ବୟସ ହୋଇଗଲାଣି। ତାଙ୍କ ବୟସରେ ମୋତେ ଜାଣିବା ପାଇଁ ମୋ ମନରେ ଆଗ୍ରହ ପ୍ରକାଶ ହେଲା, କାରଣ ସେ ଏହି ଜଙ୍ଗଲରେ ତାଙ୍କ ସମୟରେ ଗୋଟିଏ ଫରେଷ୍ଟ ଅଫିସର ଥିଲେ। ଯଦି ମୁଁ ଦେଖେ, ତାଙ୍କ ଦ୍ୱାରା ମୋତେ ଏ ଜଙ୍ଗଲ ବିଷୟରେ ଅଧିକ ତଥ୍ୟ ମିଳିପାରିବ। ଏଠି ହେଉଛି କ'ଣ? ଇଚ୍ଛା ତ ଥିଲା ବହୁତ କଥା ହେବାକୁ, ହେଲେ ମୋ ପାଖରେ ସମୟ ନଥିଲା। ମୁଁ ସକାଳୁ ବୁଲୁଛି। ସେଥିପାଇଁ ମୁଁ ତାଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେଇ ଘରକୁ ଚାଲି ଆସିଲି। ତା ପରଦିନ ମୁଁ ଷ୍ଟେସନରେ ଡ୍ୟୁଟି କରୁଥିବା ବେଳେ ବଡ଼ ବାବୁ ମୋତେ ତାଙ୍କ ଚାମ୍ବରକୁ ଡକାଇଲେ। ତାପରେ ସେ ମୋତେ ଗୋଟେ ଛୋଟିଆ କାମ କରିବାକୁ କହିଲେ। ମୋତେ ସେ ଗାଁର ଗୋଟେ ଘରର ପତା ଦିଆଗଲା ଆଉ କୁହାଗଲା, ସେଠାରେ ଗୋଟେ ଚାଷୀ ରହୁଛି, ଯାହାର ଗୋଟେ ବଡ଼ ଫାର୍ମ ଅଛି। କାଲି ରାତିରେ କିଛି ଅଘଟଣା ଘଟିଛି। ବୋଧହୁଏ କୌଣସି ଜୀବଜନ୍ତୁ ତାଙ୍କ ଫାର୍ମରେ ପଶି ତାଙ୍କ ଛେଳି ମେଣ୍ଢାକୁ ମାରି ଖାଇଯାଇଛନ୍ତି। ତମେ ଟିକେ ସେଠାକୁ ଯାଅ, ଟିକେ ପରିସ୍ଥିତି ଦେଖିକି ଆସ। ମୁଁ ସାର୍ଙ୍କ ଆଜ୍ଞାକୁ ଗ୍ରହଣ କରି ମୁଁ ଜିପ୍ ନେଇ ସେହି ପତାକୁ ବାହାରି ପଡ଼ିଲି। ପୋଲିସ ଷ୍ଟେସନ ଠାରୁ 10-12 କିଲୋମିଟର ଦୂରରେ ସେ ଚାଷୀଟିର ଫାର୍ମ ଥିଲା। ଫାର୍ମର ଗେଟ୍ ଭିତରକୁ ପଶିଲି। ଫାର୍ମରେ ଗୋଟେ ବି ଛେଳି କି ଗାଈ ଗୋରୁ କିଛି ବି ନାହିଁ। ପୁରା ଖାଁ ଖାଁ ଲାଗୁଛି। ଗୋଟିଏ ବୃଦ୍ଧ ଲୋକ ହାତରେ ଗୋଟିଏ ଶିକାରୀ ବନ୍ଧୁକ ଧରି ଫାର୍ମର ପଛ ଆଡ଼କୁ ଯାଉଥାଏ। ପଛରେ ଜଙ୍ଗଲ ଥିଲା। ମୁଁ ତା ପିଛା କଲି। ଏ କ'ଣ? ସେ ତ ସେଇ ନିଶୁଆ ବୁଢ଼ା, ଯାହାକୁ ମୁଁ ଚାହା ଦୋକାନରେ ଭେଟିଥିଲି। ଆଚ୍ଛା, ଏଇଟା ତାହେଲେ ତାରି ଫାର୍ମ। ମୁଁ ତାଙ୍କୁ ତାଙ୍କ ନାମ ଧରି ପଛପଟୁ ଡାକିଲି। ସେ ମୋ ଡାକର ଜବାବ ଦେଲେ ନାହିଁ। ସେ ବନ୍ଧୁକ ଧରି ଆଗକୁ ବଢ଼ୁଥାନ୍ତି। ଏଠାରେ ବନ୍ଧୁକ ରଖିବା ଇଲିଗାଲ। ସେଥିପାଇଁ ମୁଁ ମୋ ରିଭଲଭରକୁ ତାଙ୍କ ଆଡ଼କୁ ମୁହଁ କରିକି ତାଙ୍କୁ ଥରେ ଚେତାବନୀ ଦେଲି। ଅଭୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦୟାକରି ବନ୍ଧୁକକୁ ତଳେ ରଖିଦିଅନ୍ତୁ। ଆପଣଙ୍କ ସହ ଯାହା ହେଲା ତା ପାଇଁ ମୁଁ ଦୁଃଖିତ। ଆମେ ଦୁହେଁ ମିଶି ଏହି ଘଟଣାର କାରଣ ଖୋଜିବା। ସେ ଧୀରେ ସେ ମୋ ଆଡ଼କୁ ମୁହଁ କଲେ। ତାଙ୍କ ଆଖି ରାଗରେ ଲାଲ ପଡ଼ିଥିଲା। ଚେହେରା ଉପରେ ପ୍ରତିଶୋଧର ନିଆଁ ଜଳୁଥିଲା। ଦେଖନ୍ତୁ, ପ୍ରଥମେ ଆପଣ ବନ୍ଧୁକକୁ ତଳେ ରଖନ୍ତୁ, ତାପରେ ଆମେ କଥା ହେବା, ମୁଁ ଅନୁରୋଧ କରି କହିଲି। ଅଭୟ ବାବୁ ବନ୍ଧୁକର ନଳୀକୁ ତଳକୁ କଲେ। ସେ କରୁଣା କଣ୍ଠରେ କହିଲେ, ଲକ୍ଷ୍ମଣ, ମୋ ସାଙ୍ଗରେ ଆସ। ମୁଁ ତୁମକୁ କିଛି ଦେଖାଇବାକୁ ଚାହୁଁଛି। କ'ଣ ଦେଖାଇବ? କ'ଣ ହୋଇଛି ସେଠାରେ? ମୁଁ ପଚାରିଲି ଆଖି ବଡ଼ ବଡ଼ କରି। ସେ ଆଗେଇ ଚାଲିଲେ, ମୁଁ ତାଙ୍କ ପଛରେ ଗଲି। ଅଭୟ ବାବୁ ମୋତେ ଫାର୍ମ ପଛରେ ଥିବା ଗୋଟିଏ ବଡ଼ ଝାଉଁ ଗଛ ପାଖକୁ ନେଇଗଲେ। ହେ ଭଗବାନ, କ'ଣ ହୋଇଥିଲା ଏଠି? ରକ୍ତ ଗଛ ଚାରିପଟେ, ଯେଉଁଠାକୁ ଅନାଇବ ରକ୍ତ, ଶୁଖି କଳା ପଡ଼ିଯାଇଛି। ମାଛି ଭଣ ଭଣ ହେଉଥାନ୍ତି। ଅଭୟବାବୁ ତାଙ୍କ ବନ୍ଧୁକର ନଳକୁ ଗଛର ଅଗକୁ ଇସାରା କରି ମୋତେ ଦେଖିବା ପାଇଁ କହିଲେ। ସେ ଦୃଶ୍ୟ ଆଖି ଦେଖିଲା ପରି ନଥିଲା। ବାୟା ଚଢ଼େଇ ବସା ପରି ମୃତ ଛେଳି ମେଣ୍ଢାମାନଙ୍କର ଲାଶ ଝୁଲୁଛି। କାହାର ମୁଣ୍ଡ ନାହିଁ, କାହାର ପେଟ ଚିରି ହୋଇଯାଇଛି। ଝାଉଁ ଗଛର ଡାଳରେ ରକ୍ତ ଟିପ୍ ଟିପ୍ ହୋଇ ତଳେ ପଡ଼ୁଛି। ଏମିତି ଅବସ୍ଥା କିଏ କଲା? ମୁଁ ରାଗିକି ପଚାରିଲି। ଅଭୟବାବୁ ଆଖି ତଳକୁ କଲେ। ତାଙ୍କ ଚେହେରା ଶୁଖି ଯାଇଥିଲା। ସେ ଉଦାସର କଣ୍ଠରେ କହିଲେ, ତମେ ଏଠାକାର ଲୋକ ନୁହେଁ, ସେଥିପାଇଁ ତମେ କିଛି ଜାଣିନାହଁ। ଜାଣିନାହିଁ ମାନେ? ତମେ କାହା କଥା କହୁଛ? ମୁଁ ଅଜଣା ଭାବରେ ପଚାରିଲି। ତାପରେ ଅଭୟବାବୁ କହିଲେ, କିଛି ବର୍ଷ ଆଗରୁ ଠିକ୍ ଏହିପରି ଘଟଣା ଅନ୍ୟ ଏକ ଚାଷୀ ସହ ଘଟିଥିଲା। ତାହାର ସବୁ ପଶୁପକ୍ଷୀମାନଙ୍କୁ କିଏ ମାରିଦେଇ ଚାଲିଗଲା। ଆଶ୍ଚର୍ଯ୍ୟର କଥା, ସେ ତାକୁ ଖାଉନଥିଲା, ଖାଲି ହତ୍ୟା କରୁଥିଲା। ଏହା ଲୋକଙ୍କୁ ବହୁତ କ୍ରୋଧିତ କରିଥିଲା। ଲୋକମାନେ ଭୟରେ ଆଉ ଗାଁରୁ ବାହାରିଲେ ନାହିଁ। ଆମେ ସେତେବେଳେ ଯୁବ ଅବସ୍ଥାରେ ଥାଉ। ଏସବୁ ଦେଖି ଆମର ରକ୍ତ ଗରମ ହୋଇଗଲା। ଆମେ କିଛି ସାଙ୍ଗ ମିଶି ନିଷ୍ପତ୍ତି ନେଲୁ, ଏପରି କାଣ୍ଡ ଯିଏ ଘଟାଇଛି ତାକୁ ଖୋଜିକି ତାହାର ଶିକାର କରିବୁ। ତମେ ମୋତେ ଏସବୁ କ'ଣ କହୁଛ, ମୁଁ କିଛି ବୁଝିପାରୁନି, ମୁଁ କଥା ମଝିରୁ ଅଟକାଇ କହିଲି। ଆମେ ଚାରିଜଣ ଥିଲୁ, ଅଭୟବାବୁ କହିବା ଜାରି ରଖିଲେ। ଆମେ ବହୁତ ସାହସୀ ଥିଲୁ। ଆମେ ଚାରିଜଣ ହାତରେ ବନ୍ଧୁକ ଧରି ଝାଉଁ ଜଙ୍ଗଲ ଭିତରେ ପ୍ରବେଶ କଲୁ। ଆମେ ଯେତେବେଳେ ପ୍ରବେଶ କରିଥିଲୁ, ସେତେବେଳେ ଦିନ ଥିଲା, ଆଉ ବାଟରେ ସନ୍ଧ୍ୟା ହୋଇଗଲା। ଆମେ କିଛି ଏପର୍ଯ୍ୟନ୍ତ ପାଇନଥିଲୁ। ସନ୍ଧ୍ୟା ହେଲା ମାତ୍ରେ କିରଣ ମାଟିରେ ପଡ଼ିବା ବନ୍ଦ ହୋଇଯାଇଥିଲା। ଚାରିଆଡ଼େ ଅନ୍ଧାର। ଆମମାନଙ୍କ ଭିତରୁ ଭରତ ପ୍ରଥମ ପିଲା ଥିଲା ଯିଏକି ଗଛ ଉପରୁ ଗୋଟେ ଗର୍ଜନ ଶୁଣିଲା। ଆମେ ସବୁ ପାଖାପାଖି ଥାଉ, କିନ୍ତୁ ଅଲଗା ଅଲଗା ହୋଇକି। ତା ଡାକ ଶୁଣି ଆମେ ଗୋଟେ ଝାଉଁ ଗଛ ମୂଳେ ଏକତ୍ରିତ ହେଲୁ। ଆଶ୍ଚର୍ଯ୍ୟର କଥା, ଆମେମାନେ ପାଖାପାଖି ଥାଇ ମଧ୍ୟ ଆମମାନଙ୍କ କାନକୁ କାହାର ବି ସେଇ ଗର୍ଜନ ଶୁଭା ଯାଇନଥିଲା। ସେଥିପାଇଁ ଆମକୁ ଆହୁରି ଜଙ୍ଗଲର ଭିତରକୁ ଯିବାକୁ ପଡ଼ିଲା। ପାଖାପାଖି 3 କିଲୋମିଟର ଭିତରକୁ ଆମେ ଆଗେଇ ଗଲୁ। ପୁଣି ଥରେ ଭରତ ଚିତ୍କାର କରି ଆମକୁ ତା ପାଖକୁ ଡାକିଲା। ତା ପାଖରେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ ତା ଆଖି ପଦାକୁ ବାହାରି ଯାଇଥିଲା। ଆମେ ସବୁ କାଦୁଅକୁ ଅନେଇକି ଚିତ୍କାର କଲୁ, ହେ ଭଗବାନ, ଏଟା କ'ଣ? ଗୋଟେ ବିଶାଳ ପାଦର ଚିହ୍ନ। ଆମେ ଦେଖିଲୁ ମୁନିଆ ନଖ କାଦୁଅ ଉପରେ ସଫା ଜଣାପଡ଼ୁଥିଲା। ଆମର ମସ୍ତିଷ୍କ ଠିକ୍ ସେ ଭାବି ପାରୁନଥାଏ ଏଟା କ'ଣ, କେଉଁ ଜୀବର ପାଦ ଚିହ୍ନ, ନା ସେଟା ମଣିଷ ପରି ଥିଲା ନା କୌଣସି ଜଙ୍ଗଲୀ ଜନ୍ତୁର ଥିଲା। ଭରତ କହିଲା, ଲାଗୁଛି ଆମେ ଏଠାକୁ ଆସି ଭୁଲ କରିଛେ। ତମେମାନେ ଦେଖିପାରୁଛ, ସେ 14 ଇଞ୍ଚର ପାଦ ଚିହ୍ନ କୌଣସି ସାଧାରଣ ଜୀବର ହୋଇନଥିବ। ଭଲ ହେବ ଆମେ ଏଠାରୁ ଫେରିଯିବା। ଆମେ ଚାରିଜଣ ବହୁତ ଭାବିଲୁ। ଶେଷରେ ଫେରିଯିବା ଆମକୁ ଠିକ୍ ଲାଗିଲା, କାରଣ ଆମକୁ ଝାଉଁ ଜଙ୍ଗଲ ଭିତରେ ହଜିଗଲା ଭଳି ଲାଗୁଥିଲା।
ଥଣ୍ଡା ରାତି ସହ ଅଧିକ ଅଧିକ ବଢ଼ୁଥାଏ। ଏ ବିଶାଳ ଝାଉଁ ଗଛ କନ୍ଧିରୁ କିଛି ବି ଦେଖିବା ସମ୍ଭବ ନୁହେଁ। ଆମେ ଆସିଥିବା ରାସ୍ତାରେ ଫେରିବାକୁ ଲାଗିଲୁ। ଆମେ ଚଞ୍ଚଳ ଚଞ୍ଚଳ ପାଦ ପକାଉଥାଉ। ହଠାତ୍ ଆମ ହାତରେ ଥିବା ବ୍ୟାଟେରୀ ବତି ଗୁଡ଼ିକ ବଲ୍ ଧପଧପ ହେବାକୁ ଲାଗିଲା। ଆରେ, ଏହି କ'ଣ? ୟାର ପୁଣି କ'ଣ ହେଲା? ଗୋଟିଏ ସାଙ୍ଗ କହିଲା। ଆରେ, ମୋର ବି ସେଇ ଅବସ୍ଥା, ଧେତ୍ ତେରିକି। ଆଉ ଗୋଟେ ସାଙ୍ଗ କହିଲା। ମୋତେ ପ୍ରଥମରୁ ହିଁ ଆଭାସ ହୋଇଯାଇଥିଲା, କିଛି ତ ଖରାପ ଘଟିବାକୁ ଯାଉଛି। ଆମେ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲୁ। ପଛରୁ ଆମକୁ ଗୋଟେ ବିକଟଳ ହସ ଶୁଭିଲା। ଆମେ ଛାନିଆରେ ଆହୁରି ଚଞ୍ଚଳ ଦୌଡ଼ିଲୁ। ଏବେ ଆମେ ସମସ୍ତେ ସେହି ହସକୁ ଶୁଣିପାରୁଥିଲୁ। ଆମେ ଚାରି ଜଣଙ୍କ ପାଦ ଶବ୍ଦ ସହିତ ଆଉ ଗୋଟେ ପାଦ ଶବ୍ଦ ପଛରୁ ଶୁଭାଗଲା। ସେ ପାଦ ଶବ୍ଦ ଓଜନିଆ ଜଣାପଡ଼ୁଥିଲା, ମାଟି ଥରାଇ ଦେଉଥାଏ। ସେ ଯେ କେହି ବି ଥିଲା, ବହୁତ ଭୟାନକ ଥିଲା। ସେ ପାଖକୁ ଆସିବାରୁ ଆମ ମନ ଭିତରେ ମରଣର ଗୋଟେ ଅଜଣା ଭୟ ଖେଳିଗଲା। ଭରତ ପଛକୁ ବୁଲି ଆଖି ବୁଜି ତା ବନ୍ଧୁକରୁ ଫାୟାରିଂ କଲା। ଶୀଘ୍ର ଏ ଜଙ୍ଗଲରୁ ବାହାର, ସେ ପଛରୁ ପାଟି କରୁଥାଏ। ଜଲ୍ଦି, ଶୀଘ୍ର ଏ ଜଙ୍ଗଲରୁ ବାହାର। ହଠାତ୍ ତା ପାଟି ବନ୍ଦ ହୋଇଗଲା। ପଛକୁ ଟର୍ଚ୍ଚ ବୁଲାଇଲା ବେଳକୁ ସେ ନାହିଁ। ଏବେ ସେ ହସ ଆମ ଚାରି ଦିଗରୁ ଆସୁଥିଲା। ପରବର୍ତ୍ତୀ ପାଳି କାହାର, ଆମେ ଅପେକ୍ଷା କରିଥାଉ। ଗୋଡ଼ ପାଖରେ ଭରତର ମୁଣ୍ଡ ଗଡ଼ି ଗଡ଼ି ଆସି ପଡ଼ିଲା। ତାର ଆଖି ଚଉଡ଼ା ହୋଇଯାଇଥିଲା, ଯେମିତି ସେ କାଳକୁ ଦେଖିଛି। ଗାଁ ପହଞ୍ଚିବାକୁ ମାତ୍ର ଅଳ୍ପ ବାଟ ଥାଏ। ଆମେ ବାକି ବଳ ଲଗାଇ ଦୌଡ଼ିବାକୁ ଲାଗିଲୁ। ଗାଁରେ ପହଞ୍ଚିବା ଆଗରୁ ସେ ମୋର ଆଉ ଦୁଇ ସାଙ୍ଗଙ୍କ ଉପରକୁ ଆକ୍ରମଣ କଲା ଓ ମୋ ଆଖି ସାମ୍ନାରେ ସେ ତାଙ୍କୁ ଫାଡ଼ି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲା। ସେ ଏବେ ମୋ ସାମ୍ନାରେ ଛିଡ଼ା ହୋଇଥିଲା ଓ ମୁଁ ମାଟିରେ ପଡ଼ିଥିଲି। ସେଦିନ ମୁଁ ପ୍ରଥମ ଥର ତାକୁ ଦେଖିଲି। ସେ ଉଚ୍ଚତାରେ ମୋ ଠାରୁ 9 ଫୁଟ ଡେଙ୍ଗା ଥିଲା। ତାର ବାହୁଗୁଡ଼ିକ କେଉଁ ବଡି ବିଲ୍ଡର ଠାରୁ କମ୍ ନୁହେଁ। ତାର ଚର୍ମ ଭିନ୍ନ ପ୍ରକାରର ଥିଲା, ମାଛ କାତି ପରି ଦେଖାଯାଉଥିଲା। ମୁନିଆ ନଖ ସହ ବିଶାଳ ପଞ୍ଝା। ତାର ଦୁଇଟି ସିଂହ ମୁଣ୍ଡରେ ଥିଲା। ତା ସହିତ ତା ଓଠ ପାଖରେ ବି ଛୋଟ ଛୋଟ ମୁନିଆ ଦାନ୍ତ ପରି ବାହାରିଥିଲା। ଅନ୍ଧାରରେ ଆଖି ତାର ନାଲି ଓ ନୀଳ ଚମକୁଥାଏ। ତା ମୁଣ୍ଡର ଆକାର ଚାରୋଟି ଲୋକର ମୁଣ୍ଡ ସହ ସମାନ, ବିଶାଳକାୟ। ସେ କିଛି ସମୟ ପାଇଁ ମୃତ ପଡ଼ିଥିବା ସାଙ୍ଗମାନଙ୍କ ଡେଡ୍ ବଡିକୁ ଚାହିଁଲା। ଲମ୍ବା ଜିଭ ବାହାର କରି ଓଠର ରକ୍ତକୁ ଚାଟିଲା। ତାପରେ ସେ ରାଗ ଚାହାଣୀରେ ମୋ ଆଡ଼କୁ ଚାହିଁଲା। ସାକ୍ଷାତ ମୃତ୍ୟୁ ମୋ ସାମ୍ନାରେ ଛିଡ଼ା ହୋଇଛି, ମୁଁ ଏକଥା ବୁଝି ସାରିଥିଲି। ସେ ମୋ ତଣ୍ଟିକୁ ଧରି ମୋତେ 2 ଫୁଟ ଉପରକୁ ଉଠାଇଲା। ତା ଆଖି ଦ୍ୱାରା ସେ ମୋତେ କିଛି କହିବା ପାଇଁ ଚାହୁଁଥିଲା। ତାପରେ ସେ କ'ଣ ଭାବିକି ମୋତେ ଛାଡ଼ିଦେଲା, ମୁଁ ଆଜି ଯାଏଁ ଭାବୁଛି। ସେ ଗଲା ପରେ ମୁଁ ମୋ ସାଙ୍ଗଙ୍କ ଡେଡ୍ ବଡିକୁ ଦେଖି ଥରି ଉଠିଲି। ଶାରୀରିକ ଭାବେ ମୋ ହୃଦୟକୁ ବହୁତ ବଡ଼ ଝଟକା ଲାଗିଥିଲା। ସେ ମୋତେ ତଳେ ଫୋପାଡ଼ି ଦେଲା। ମୁଁ ତା ଆଗରେ ଆଣ୍ଠେଇ ହୋଇ ପଡ଼ିଥିଲି। ସେ ଗୋଟେ ଭୟାନକ ଚେହେରା କରି ମୋ ଆଗରେ ହସିଲା। ତାପରେ ଝାଉଁବଣ ଭିତରେ କୁଆଡ଼େ ଗାୟବ ହୋଇଗଲା। ଝାଉଁ ଗଛ ଆଡ଼କୁ ଚାହିଁ ଅଭୟ ବାବୁ ଚୁପ୍ ହୋଇଯାଇଥିଲେ। ମୁଁ ବି ମୂର୍ତ୍ତି ପରି ତାଙ୍କ କାହାଣୀରେ ହଜି ଯାଇଥିଲି। ଲାଗୁଥିଲା ବୟସ ସହିତ ସେ ତାଙ୍କ ବୁଦ୍ଧି ହରାଇ ଦେଇଛନ୍ତି। ଅଭୟ ବାବୁ ଅତୀତରେ ହଜିକି ଥାଆନ୍ତି। ମୁଁ ତାଙ୍କ କାନ ପାଖରେ ଚୁଟକି ମାରି ତାଙ୍କୁ ବାସ୍ତବକୁ ଫେରାଇ ଆଣିଲି। ସେ ମୋ ଆଖିକି ଚାହିଁଲେ। ଆପଣ ଏବେ କ'ଣ କହିଲେ? ଗୋଟିଏ 9 ଫୁଟ ଡେଙ୍ଗା ଜନ୍ତୁ, ମୁନିଆ ନଖ ସହିତ ବିଶାଳ ପଞ୍ଝା, ଆପଣଙ୍କ ସାଙ୍ଗ ଓ ଆପଣଙ୍କ ପଶୁପକ୍ଷୀମାନଙ୍କୁ ମାରିଦେଇଛି। ମୁଁ ଅବିଶ୍ୱାସ କରିବା ପରି କଣ୍ଠରେ କହିଲି। ତାପରେ ସେ କହିଲେ, ଏଇଟା ହିଁ ସତ, ମୁଁ ଯାହା ତୁମକୁ କହିଲି। ବୋଧହୁଏ ସେ ମୋତେ ଭୁଲି ନାହିଁ। ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି? ହୋଇପାରେ ଆପଣଙ୍କ ପଶୁପକ୍ଷୀକୁ କୌଣସି ଜଙ୍ଗଲୀ ଜନ୍ତୁ ଯେପରି ବାଘ ଭାଲୁ ମାରିଥାଇପାରେ। ଏ ଜଙ୍ଗଲ ବହୁତ ବଡ଼। ମୁଁ ଏଠାରେ ଫରେଷ୍ଟ ଗାର୍ଡ଼ର ଚାକିରି କରିଆସିଛି। କେଉଁ କ୍ଷେତ୍ରରେ ବାଘ ଭାଲୁ ଅଛନ୍ତି ଆଉ କେଉଁ କ୍ଷେତ୍ରରେ ନାହାନ୍ତି, ମୁଁ ଭଲସେ ଜାଣେ। ସେଥିପାଇଁ ଏଠାରେ ମୁଁ ଛୋଟିଆ ଫାର୍ମଟେ ଗଢ଼ିଥିଲି। ତୁମକୁ ଏବେ ବି ମୋ କଥାରେ ବିଶ୍ୱାସ ହେଉନାହିଁ ନା? ମୋତେ ବିଶ୍ୱାସ କର ଲକ୍ଷ୍ମଣ, ମୁଁ କାଲି ରାତିରେ ଫାର୍ମର ପଛରେ ତାର ସେଇ ହସ ଶୁଣିଛି। ଠିକ୍ ଅଛି, ଠିକ୍ ଅଛି ଅଭୟ ବାବୁ, ମୁଁ ତୁମ କଥା ବୁଝିଲି। ଆପଣ ଏବେ ପଛକୁ ଘୁଞ୍ଚନ୍ତୁ, ମୁଁ ଏଇ ଏରିଆର କିଛି ଫଟୋ ଉଠାଇବାକୁ ଚାହୁଁଛି। ସେ ମୋ ଚେହେରା ଦେଖି ଜାଣିପାରିଥିଲା କି ମୁଁ ସମ୍ପୂର୍ଣ୍ଣ ଭାବେ ତା କଥାରେ ବିଶ୍ୱାସ କରିନାହିଁ। ସେ ମୋ କାନ୍ଧରେ ହାତ ଡେରି କହିଲା, ଲକ୍ଷ୍ମଣ, ମୋ ଚେହେରାକୁ ଚାହଁ। ମୁଁ ତୁମକୁ ସତ କହୁଛି। ମୋର ବୟସ ହୋଇଗଲାଣି। ମିଛ କାହାଣୀ ବନେଇକି ମୋତେ କ'ଣ ମିଳିବ?
ମୁଁ ସେଇ ଲୋକଟିର ଆଖି ଭିତରକୁ ଚାହିଁଥିଲି। ତା ଆଖିରେ ମୋତେ ଯନ୍ତ୍ରଣା ଦେଖାଗଲା। ହାରିଯିବାର କଷ୍ଟ ମୋତେ ଦେଖାଯାଉଥିଲା। କାହାକୁ ହରାଇବାର ଦୁଃଖ ତା ଆଖିରେ ଏବେ ବି ଝଲକୁଛି। ଲାଗୁଛି ସେ ସତ କହୁଛି। ଦେଖ ଅଭୟ ବାବୁ, ଆପଣଙ୍କ ପରିସ୍ଥିତି ମୁଁ ବୁଝିପାରୁଛି। ଆପଣ ମୋତେ କୌଣସି କାରଣ ଦେଇନାହାନ୍ତି ଯେଉଁଥିପାଇଁ ମୁଁ ଆପଣଙ୍କ ଉପରେ ସନ୍ଦେହ କରିବି। କିନ୍ତୁ ଏହି କଥା ଗିଳିବା ମୁସ୍କିଲ। ଗୋଟେ ପୋଲିସ ଅଫିସର ହିସାବରେ ମୋତେ ପ୍ରମାଣ ଦରକାର। ପୋଲିସ ଏହିପରି ଭାବରେ କାମ କରେ। ମୋ କଥା ଶୁଣ। ତା ଚେହେରା ଉଦାସ ହୋଇଗଲା। ଗୋଟେ ଚିଡ଼ଚିଡ଼ା ଭାବ ତା ଚେହେରାରୁ ମୁଁ ଦେଖିପାରୁଥିଲି। ପ୍ରମାଣ? ପ୍ରମାଣ ଦରକାର ତୁମକୁ? ହଁ, ତାହେଲେ ମୋ ପଛେ ପଛେ ଆସ, ସେ କହିଲେ। ମୁଁ ଅଟକାଇଥିଲି, ହେଲେ ସେ ରହିଲେ ନାହିଁ। ବନ୍ଧୁକ ଧରି ଜଙ୍ଗଲ ଆଡ଼କୁ ଚାଲିଲେ। ମୋ ପାଖରେ କିଛି ରାସ୍ତା ନଥିଲା ତାଙ୍କ ପଛରେ ଯିବା ଛଡ଼ା। କିଛି ବାଟ ଗଲା ପରେ ମୋ ନାକକୁ ତମ୍ଭା ରକ୍ତର ଗନ୍ଧ ବାଜିଲା। ଅଭୟ ତାଙ୍କର ଶିକାରୀ ବନ୍ଧୁକକୁ ଏକ ଗଛ ଆଡ଼କୁ ଦେଖାଇଲେ। ଏହା ଦେଖି ମୋତେ ଭୟ ଲାଗିଲା। ମୁଁ ବି ମୋ ପିସ୍ତଲକୁ ବାହାର କରି ସେ ଗଛ ଆଡ଼କୁ ଦେଖାଇଲି। ଗଛ ଉପରକୁ ଟର୍ଚ୍ଚ ପକାଇଲି। ଝାଉଁ ପତ୍ର ଛଡ଼ା ମୋତେ ଆଉ କିଛି ଦେଖାଗଲା ନାହିଁ। ତାଙ୍କ ଫାର୍ମ ଠାରୁ 90 ଏକରର ଜମି ଜଙ୍ଗଲ ଭିତରକୁ ବ୍ୟାପି ରହିଛି। ଆମେ ଆଉ 12 ପଦ ଆଗକୁ ବଢ଼ିଲୁ। ସେତେବେଳେ ମରଣର ଗନ୍ଧ ମୋ ଦେହରେ ଝଡ଼ ପରି ପିଟି ହେଲା। ଦେହର ରୁମ ଶୀତେଇ ଉଠିଲା। ଅଭୟ ଆଙ୍ଗୁଠି ଦେଖାଇ ମୋତେ ଇସାରା ଦେଲେ, ତୁମକୁ ପ୍ରମାଣ ଆଗରେ ମିଳିବ। ଆମେ କିଛି ମିଟର ଆଗକୁ ଗଲୁ। ଗୋଟିଏ ବିଶାଳ ଝାଉଁ ଗଛ ମୂଳେ ଅଟକି ଗଲୁ। ଗଛଟି ମୋଡ଼ି ମାଡ଼ି ହୋଇ ଅସାମାନ୍ୟ ଭାବେ ଛିଡ଼ା ହୋଇଥିଲା। ଗୋଟିଏ ବିଶାଳ ପଞ୍ଝାର ଚିହ୍ନ ଗଛର ଗଣ୍ଡିରେ ଛାପି ହୋଇଥିଲା। ଏହାକୁ ଦେଖି ମନରେ ଗୋଟିଏ ଅଜଣା ଭୟ ସୃଷ୍ଟି ହେଲା। ଏସବୁ କ'ଣ? ଚିନ୍ତାରେ କହିଲି ମୁଁ। ଏହା ଗୋଟେ ସଂକେତ। ଏଇଠାରୁ ସେ ଜନ୍ତୁର ଇଲାକା ଆରମ୍ଭ, ସେ କହିଲେ। ସେଠାରେ ଆମେ ସେହିପରି ପାଞ୍ଚଟି ଗଛ ପାଇଲୁ, ଯେଉଁଥିରେ ପଞ୍ଝାର ଚିହ୍ନ ହୋଇଥିଲା। ଦେଖନ୍ତୁ ଅଭୟ ବାବୁ, ଏତିକି ଯଥେଷ୍ଟ ନୁହେଁ। ଆପଣଙ୍କ ଜମି ଉପରେ ଏକ ଅଜୀବ ଗଛ ଅଛି। ତାମାନେ ଏଇଆ ନୁହେଁ କି ମୁଁ ଆପଣଙ୍କ ସବୁ କଥାକୁ ବିଶ୍ୱାସ କରିବି ଆଉ ଆଖି ବୁଜି ମାନିନେବି, ମୁଁ କହିଲି। ଆଚ୍ଛା, କ'ଣ କିଛି ଶୁଣିପାରୁଛ? ସେ କହିଲେ। କ'ଣ? ମୁଁ ତ କିଛି ଶୁଣିପାରୁନି, ମୁଁ ଉତ୍ତର ଦେଲି। ମୁଁ ତୁମକୁ ସେଇଆ ବୁଝେଇବାକୁ ଚେଷ୍ଟା କରୁଛି। ଏ ଜାଗାର ଶାନ୍ତିକୁ ଅନୁଭବ କର, ସେ କହିଲେ। ସତ କଥା, ମୋର ଧ୍ୟାନ ନଥିଲା। ଏ ଜଙ୍ଗଲ ଭିତରକୁ ପଶିଲା ପରଠାରୁ ଏହା ଶାନ୍ତ ଅଛି। ଗୋଟେ ବି ପଶୁପକ୍ଷୀମାନଙ୍କର ଚେଁ ଚାହାଟ ଆମେ ଶୁଣିବାକୁ ପାଉନାହୁଁ। ସବୁ ଜୀବଜନ୍ତୁ କୁଆଡ଼େ ଗଲେ? ଏହା କେଉଁ ପ୍ରକାର ସମସ୍ୟା? ସେମାନେ ଭୟଭୀତ ଅଛନ୍ତି। ଲକ୍ଷ୍ମଣ, ତୁମକୁ ବି କରିବା ଦରକାର। ଚାଲ, ଏବେ ଘରକୁ ଯିବା, ସେ କଣ୍ଠ ମୋଟା କରି କହିଲେ। ଆମେ ସେଠାରୁ ପଛକୁ ମୁଢ଼ିଲୁ, ଫାର୍ମ ଆଡ଼କୁ ବଢ଼ିଲୁ। ଜଙ୍ଗଲ ସରି ଆସୁଥିଲା। ଫାର୍ମ ଆଉ ଅଳ୍ପ ଦୂରରେ ଥିଲା। ସେତେବେଳେ ଆମେ ଆମ ଆଖପାଖରେ ଗୋଟେ ଶୁଖିଲା ଡାଇର ମଡ଼ ମଡ଼ ଶୁଣିଲୁ। କିଏ ସେଠାରେ? ଆମେ ଆମ ବନ୍ଧୁକକୁ ସେ ଦିଗରେ ଦେଖାଇଲୁ। ଅନ୍ଧାରରେ ଗୋଟେ ଛାଇ ଗଛ ପଛରୁ ଚାଲିଗଲା। ଆମକୁ ଏଠାରୁ ଶୀଘ୍ର ବାହାରିବାକୁ ପଡ଼ିବ, ଅଭୟ କହିଲେ। ଆମେ ସେଠାରୁ ଆଉ ଚାଲିଲୁ ନାହିଁ, ସିଧା ଦୌଡ଼ିବାକୁ ଲାଗିଲୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ମୋ ସହ ଗୋଟେ 60 ବର୍ଷର ବୁଢ଼ା ମୋ ସହ ତାଳ ଦେଇ ଦୌଡ଼ୁଥାଏ। ବହୁତ ଜୀବନ ଥିଲା ତା ଶରୀରରେ। ଦୌଡ଼ିକି ଆମେ ଫାର୍ମ ପାଖରେ ପହଞ୍ଚିଗଲୁ। ମୁଁ ଅଭୟ ବାବୁଙ୍କୁ କହିଲି, ଦେଖନ୍ତୁ ଅଭୟ ବାବୁ, ବାହାରେ ଯେ କେହି ବି ଅଛି, ମୋର ଏତିକି ବିଶ୍ୱାସ କି ସେ କ୍ଷତି ପହଞ୍ଚାଇବାକୁ ଚାହୁଁଛି। ଭଲ ହେବ ତମେ ଆଜି ରାତିକ ମୋ ଘରେ ଶୋଇପଡ଼। ଅଭୟ ବାବୁ ଚିଡ଼ିଗଲା ଓ ହାରିଗଲା ପରି ସେ ତାଙ୍କ ଅଣ୍ଟା ଭାଙ୍ଗି ମୁହଁ ତଳକୁ କରି ଠିଆ ହୋଇଥିଲେ। ତମେ ବୁଝିପାରୁନ, ସେ କହିଲେ। ଏ ଝାଉଁ ଜଙ୍ଗଲ, ଏ ଡେଙ୍ଗା ଡେଙ୍ଗା ଗଛଗୁଡ଼ିକ, ଏ ପାହାଡ଼, ଏସବୁ ପରସ୍ପର ସହିତ ଯୋଡ଼ି ହୋଇଛନ୍ତି। ସେ ଜନ୍ତୁ ଏବେ ନୁହେଁ, ହଜାର ବର୍ଷ ଆଗରୁ ଏ ଜଙ୍ଗଲରେ ରହି ଆସୁଛି। ଆମେ କେବଳ ତା ଦୟାରେ ଏଠାରେ ଗାଁ ବସାଇଛୁ। ସେ କ'ଣ ପାଇଁ 15 ବର୍ଷ ପରେ ନିଦରୁ ଉଠିଛି, ଆମେ ଜାଣିପାରୁନୁ। କିଛି ତ ଗଡ଼ବଡ଼ ହୋଇଛି ଆମ ଦ୍ୱାରା, ଯେଉଁଥିପାଇଁ ସେ ଆଜି ଜାଗି ଉଠିଛି। ଅଭୟବାବୁ ଏସବୁ କହୁଥିବା ବେଳେ ମୁଁ ପୁରା ସମୟ ବନ୍ଧୁକକୁ ସେଇ ଜଙ୍ଗଲ ଆଡ଼କୁ ମୁହଁ କରି ରଖିଥାଏ। ଅଭୟ ମୋ ବନ୍ଧୁକର ମୁନକୁ ତଳକୁ ମୁହଁ କରି କହିଲେ, ଏହାର କିଛି ଆବଶ୍ୟକତା ନାହିଁ। ସେ ଜଣାଇବାକୁ ଚାହୁଁଥିଲା କି ସେ ଫେରି ଆସିଛି। ତାପରେ ମୁଁ ମୋ ଜିପ୍ରେ ବସିଲି। ମୋ ମୁଣ୍ଡ କିଛି ବି କଥାକୁ ଗ୍ରହଣ କରିପାରୁନଥାଏ। ଏହା ଅସମ୍ଭବ। ମୁଁ ଅଭୟବାବୁଙ୍କୁ ପଚାରିଲି, ମୋର ଏବେ କ'ଣ କରିବା ଉଚିତ? ସେ ମୋ ପାଖକୁ ଚାଲି ଆସି ମୋ କାନ ପାଖରେ କହିଲେ, ବଡ଼ ବାବୁ ଜାଣିଛନ୍ତି ଏ ବିଷୟରେ। ତମେ ତାଙ୍କୁ ଦେଖିଲେ କହିବ ଅଭୟ କହୁଥିଲା ଅନ୍ଧାର ଫେରି ଆସିଛି।